15 ଅଗଷ୍ଟକୁ କାହିଁକି ସ୍ୱାଧୀନତା ଦିବସ ବଛାଯାଇଥିଲା? ରାତି 12ଟାରେ ହିଁ କାହିଁକି ସ୍ୱାଧୀନ ପାଇଲେ ବୋଲି ଘୋଷଣା କରାଗଲା? ପ୍ରଥମେ ତିରଙ୍ଗା କିଏ ଉଡ଼ାଇଥିଲେ? ସେଦିନ କ'ଣ ହୋଇଥିଲା? ଅଗଷ୍ଟ 14 ମାନେ ସ୍ୱାଧୀନତା ପାଇବାର ପୂର୍ବଦିନ ଘଟଣା। ମୁଁ କହିବି 15 ଅଗଷ୍ଟକୁ କାହିଁକି ସ୍ୱାଧୀନତା ଦିବସ କୁହାଗଲା, ଆଉ ତିରଙ୍ଗା ପ୍ରଥମେ କିଏ ଉଡ଼ାଇଥିଲେ, ଆଉ ଅଗଷ୍ଟ 14 ମାନେ ସ୍ୱାଧୀନତା ପୂର୍ବ ରାତିର ଘଟଣା କେମିତି ଥିଲା। ହେଲେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ଦେଖିପାରିବେ। ଅଗଷ୍ଟ 14 ଏମିତି ଏକ ରାତି ଯାହା ଭାରତର ଇତିହାସ, ଭୂଗୋଳ ଓ ଭବିଷ୍ୟତ ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ଏହି ରାତି ଥିଲା ସ୍ୱାଧୀନତାର ଶେଷ ରାତି। ଏହି କାହାଣୀ ହେଉଛି 1947 ମସିହା ଅଗଷ୍ଟ 14ର। ଦିଲ୍ଲୀରେ ଅଗଷ୍ଟ 14 ଅପରାହ୍ନରୁ ହିଁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ରାତି 9ଟା ବେଳକୁ ରାଇସିନା ହିଲ୍ସରେ ପାଖାପାଖି 5 ଲକ୍ଷ ଲୋକ ଜମା ହୋଇଥିଲେ। ଘନ ଘନ ବର୍ଷା ମଧ୍ୟରେ ଲୋକେ ଅପେକ୍ଷା କରିଥିଲେ ସ୍ୱାଧୀନତାର ନୂଆ ସକାଳକୁ, କେତେବେଳେ ସକାଳ ହେବ ଏବଂ ରାଇସିନା ହିଲ୍ସରେ ତିରଙ୍ଗା ଉଡ଼ିବ। ପାଖାପାଖି ରାତି 10ଟାରେ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ ଓ ମାଉଣ୍ଟ ବ୍ୟାଟେନ୍ ପହଞ୍ଚିଥିଲେ ଭାଇସରୟରେ। 14 ଅଗଷ୍ଟ 1947ରେ ରାତି 12ଟା ବାଜିବାକୁ କିଛି ସମୟ ବାକି ଥିଲା। ଠିକ୍ ସେତିକି ବେଳେ ଜବାହରଲାଲ ନେହେରୁ ଆରମ୍ଭ କରିଥିଲେ ତାଙ୍କର ଭାଷଣ। ସେ କହିଥିଲେ, ରାତିର ଅନ୍ଧକାରରେ ପୁରା ବିଶ୍ୱ ଶୋଇଥିବା ବେଳେ ଭାରତ ଉଠିବ ନୂଆ ଏକ ଜୀବନ, ନୂଆ ସ୍ୱାଧୀନତା ନେଇ। ଏଭଳି ଭାଷଣ ପରେ ଭାରତୀୟ ପାଇଁ ଖୁସି ନେଇ ଆସିଥିଲା, କାରଣ 200 ବର୍ଷ ପରେ ଦେଶ ବ୍ରିଟେନ ଶାସନରୁ ସ୍ୱାଧୀନ ହୋଇଥିଲା। ହେଲେ ଏହି ଖୁସି ସହ ଭାରତୀୟଙ୍କୁ ବଡ଼ ଦୁଃଖ ସହ ସାମ୍ନା କରିବାକୁ ପଡ଼ିଥିଲା, କାରଣ ଭାରତ ତା'ର 3,46,729 ସ୍କୋୟାର କିଲୋମିଟର ସ୍ଥାନ ଏବଂ 8 କୋଟିରୁ ଅଧିକ ଲୋକଙ୍କୁ ହରାଇଥିଲା। କହିବାର ମାନେ ହେଉଛି, ଭାରତରୁ ଅଲଗା ହୋଇ ପାକିସ୍ତାନ ନାମକ ଆଉ ଏକ ଦେଶ ତିଆରି ହୋଇଥିଲା। ଭାରତ ଖାଲି ଏମିତିରେ ସ୍ୱାଧୀନତା ପାଇନି, କରିବାକୁ ପଡ଼ିଛି ଅନେକ ସଂଘର୍ଷ। ଅଗଷ୍ଟ 15ର ବହୁ ପୂର୍ବରୁ ହିଁ ବ୍ରିଟିଶ ଶାସନ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଜନ ଆନ୍ଦୋଳନରୁ ହିଁ ଦେଶରେ ନୂଆ କ୍ରାନ୍ତିକାରୀ ଆରମ୍ଭ ହୋଇଥିଲା। ଅନ୍ୟପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କର ବେକରେ କଣ୍ଟା ହୋଇଥିଲା। ଯଦି ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜମାନଙ୍କ ପକ୍ଷରେ ଏତେ ସାମର୍ଥ୍ୟ ନଥିଲା କି ସେମାନେ ଭାରତ ଉପରେ ଶାସନ ଚଲାଇ ପାରିବେ। ସେଥିପାଇଁ ମାଉଣ୍ଟ ବ୍ୟାଟେନକୁ ଭାରତର ଶେଷ ଭାଇସରୟ କରି ପଠାଯାଇଥିଲା। ଏହାର କାରଣ ଥିଲା ଦେଶକୁ ଆଇନ ଅନୁଯାୟୀ ସ୍ୱାଧୀନତା ଦେବା। ଇଂରେଜମାନେ ଭାରତକୁ ପ୍ରଥମେ 1948 ଜୁନ୍ 3ରେ ସ୍ୱାଧୀନତା ଘୋଷଣା କରିବାକୁ ନିର୍ଣ୍ଣୟ ନେଇଥିଲେ, କିନ୍ତୁ ମହମ୍ମଦ ଅଲି ଜିନା ଅନ୍ୟ ଦେଶ ପାକିସ୍ତାନ କରିବାକୁ ଜିଦ୍ ଧରି ବସିଥିଲା, ଯାହାକୁ ନେଇ ଦେଶରେ ସାମ୍ପ୍ରଦାୟିକ ହିଂସା ଦେଖାଦେଇଥିଲା। ଏଭଳି ପରିସ୍ଥିତିକୁ ଦେଖି ମାଉଣ୍ଟ ବ୍ୟାଟେନ୍ ଭାରତକୁ ଯେତେ ଶୀଘ୍ର ସ୍ୱାଧୀନତା ଘୋଷଣା କରିବାକୁ ଚାହୁଁଥିଲେ, କାରଣ ଇଂରେଜମାନେ ଚାହୁଁଥିଲେ ଭାରତକୁ ଦୁଇ ଭାଗରେ ଅଲଗା ଅଲଗା ବାଣ୍ଟି ଦେବା ପାଇଁ। ତେବେ ଏଠି ଗୋଟେ ପ୍ରଶ୍ନ, 15 ଅଗଷ୍ଟକୁ କାହିଁକି ସ୍ୱାଧୀନତା ଦିବସ ବଛାଯାଇଥିଲା? ଏହାର କାରଣ ହେଉଛି ଶୁଭ ଓ ଅଶୁଭ। ଭାରତୀୟଙ୍କ ଭଳି ଇଂରେଜମାନେ ମଧ୍ୟ ଶୁଭ ଓ ଅଶୁଭ କଥାକୁ ମାନୁଥିଲେ। ମାଉଣ୍ଟ ବ୍ୟାଟେନ୍ ମାନୁଥିଲେ ଅଗଷ୍ଟ 15 ହେଉଛି ଶୁଭ ଦିନ, କାରଣ ଅଗଷ୍ଟ 15 1945ରେ ହିଁ ଜାପାନ ଶରଣକୁ ଆସିଥିଲା। ସେଥିପାଇଁ ମାଉଣ୍ଟ ବ୍ୟାଟେନକୁ ଲାଗୁଥିଲା 15 ଅଗଷ୍ଟ ମିତ୍ର ରାଷ୍ଟ୍ର ପାଇଁ ଶୁଭ। ହେଲେ ରାତି 12ଟାରେ ଦେଶକୁ ସ୍ୱାଧୀନତା ମିଳିବ ବୋଲି କାହିଁକି ସ୍ଥିର ହୋଇଥିଲା? ଏହାର କାରଣ ହେଉଛି, ଭାରତୀୟ ଜ୍ୟୋତିଷମାନଙ୍କୁ ଲାଗୁଥିଲା କି ଏହି ସମୟ ଭାରତ ସ୍ୱତନ୍ତ୍ରତା ପାଇଁ ଶୁଭ, ସେଥିପାଇଁ ସ୍ଥିର ହୋଇଥିଲା। ନେହେରୁ ତାଙ୍କ ଭାଷଣ ରାତି 12ଟା ପୂର୍ବରୁ ହିଁ ଶେଷ କରିବେ ଏବଂ 12ଟାରେ ହିଁ ଶଙ୍ଖନାଦ ସହିତ ଭାରତୀୟ ଲୋକତନ୍ତ୍ରର ଆରମ୍ଭ ହେବ। ଠିକ୍ ଏମିତି ହିଁ ହୋଇଥିଲା। ଏହାପରେ ଅଗଷ୍ଟ 15 ସକାଳ 8ଟାରେ ପଣ୍ଡିତ ନେହେରୁ ତାଙ୍କ କ୍ୟାବିନେଟ୍ ପଦ ଶପଥ କରିଥିଲେ। ରାତିର ଘନ ଘନ ବର୍ଷା ପରେ ସକାଳର ଆକାଶ ପୁରା ସଫା ଥିଲା। ଲୋକେ ଅପେକ୍ଷା କରିଥିଲେ ଆଜାଦ ଭାରତର ତିରଙ୍ଗାକୁ ନିଜ ଆଖିରେ ଉଡ଼ୁଥିବାର ଦେଖିବାକୁ। ଦେଶର ତିରଙ୍ଗାକୁ ପ୍ରଥମେ ନେହେରୁ ପାର୍ଲାମେଣ୍ଟର ଆସେମ୍ବଲିରେ ହିଁ ରାତି 12ଟାରେ ହିଁ ଉଡ଼ାଇଥିଲେ।
ଆଉ ସକାଳ 8ଟା ବାଜି 30 ମିନିଟରେ ରାଷ୍ଟ୍ରଗାନ ସହିତ ବ୍ରିଟିଶ ପତାକା ହଟାଇ ଆମ ତିରଙ୍ଗା ଉଡ଼ାଯାଇଥିଲା। ସେତେବେଳେ ଦେଶର ନାଗରିକ ଆଖିରେ ଖୁସିର ଲୁହ ବହିଥିଲା। ଏହା ଥିଲା ସ୍ୱାଧୀନତା ପୂର୍ବଦିନ, ମାନେ ଅଗଷ୍ଟ 14 ଦିନର ଘଟଣା।